ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ରଥ ଟାଣି ନେଉଛନ୍ତି ଅଗଣିତ ଭକ୍ତ। ଲୋକାରଣ୍ୟ ପାଲଟିଛି ବଡ଼ଦାଣ୍ଡ। କାଲିଠୁ ଅଧା ବାଟରେ ରଥରେ ଅଟକିଥିଲେ ଶ୍ରୀଜୀଉ। ନୀତିକାନ୍ତି ସରିବା ପରେ ହେଲା ରଥ ଟଣା। ଆଜି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ଆଗରେ ଲାଗିବା ପରେ ଆସନ୍ତାକାଲି ଅପରାହ୍ନରେ ହେବ ଆଡ଼ପ ମଣ୍ଡପ ବିଜେ। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ସୋମବାର ସକାଳୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ବାହାରିବ ଆଡ଼ପ ଅବଢ଼ା। ଗତକାଲି କାହିଁକି ବିଳମ୍ବ ହେଲା ରଥଟଣା? ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ସରିଥିଲେ ବି ରଥଟଣା ବିଳମ୍ବକୁ ନେଇ ଭକ୍ତଙ୍କର ଅସନ୍ତୋଷ। ସେପଟେ କେଉଁଠି ରହିଲା ତ୍ରୁଟି, କାରଣ ଖୋଜୁଛି ପ୍ରଶାସନ। ଗୁଣ୍ଡିଚା ଘରେ ପହଞ୍ଚି ପାରି ନଥିଲେ ଗୋଟିଏ ବି ରଥ। ଆଜିଠୁ ପୁଣି ଥରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। 8 ଦିନ ମଧ୍ୟରେ କାମ ଶେଷ କରିବାକୁ ଯୋଜନା ପ୍ରସ୍ତୁତ। ପ୍ରାୟ 90ଟି ପଥର ବଦଳାଯିବା ସମ୍ଭାବନା। ରଥଯାତ୍ରା ଅବଧି ଭିତରେ କାମ ଶେଷ କରିବାକୁ ବ୍ଲୁପ୍ରିଣ୍ଟ। ଶ୍ରୀମନ୍ଦିର ପ୍ରଶାସନ ସହିତ ଏଏସ୍ଆଇ ଅଧିକାରୀଙ୍କର ଆଲୋଚନା। ଭିଜିଲାନ୍ସ ଜାଲରେ ଗଞ୍ଜାମ ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା। ଗଞ୍ଜାମର 7ଟି ସ୍ଥାନ ସମେତ ପୁରୀରେ ଚଢ଼ାଉ। ଅଙ୍କୁଲିସ୍ଥିତ ବାସଭବନ ଏବଂ ଗଞ୍ଜାମ ବ୍ଲକ ଅଫିସରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତନାଘନା। ପୁରୀ ଅସ୍ତ୍ରରଙ୍ଗରେ ବିଦ୍ୟୁତ ସଂସ୍ପର୍ଶରେ ଆସି ମହିଳାଙ୍କର ମୃତ୍ୟୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ସ୍ଥାନୀୟ ଲୋକେ। ବିଦ୍ୟୁତ ଖୁଣ୍ଟିରେ ଝୁଲିଥିବା ଛିଡ଼ା ତାର ସଂସ୍ପର୍ଶରେ ଆସି ଜୀବନ୍ତ ଜଳିଯାଇଥିବା ସୂଚନା। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜିଠୁ 3 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଦିନକ ପରେ office party. Air India airport ସର୍ଭିସେସର ଗୁରୁଗ୍ରାମ ଅଫିସରେ ଧୁମ୍ ନାଚିଲେ ଅଧିକାରୀଠୁ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। ଚାରି ବରିଷ୍ଠ ଅଧିକାରୀ ବହିଷ୍କୃତ, ଅନ୍ୟମାନଙ୍କୁ ୱାର୍ଣ୍ଣିଂ। ଆରପାରିରେ ଶେଫାଳି ଜରିୱାଲା। ମାତ୍ର 42 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଲେ ଚର୍ଚ୍ଚିତ ଅଭିନେତ୍ରୀ ତଥା ମଡେଲ। କାଣ୍ଟା ଲଗା ରିମିକ୍ସ ଦେଇଥିଲା ରାତାରାତି ଆଦୃତି। ବିଗ୍ ବସ୍ ସହିତ ବହୁ ରିଆଲିଟି ଶୋ, ସିରିଏଲ ଏବଂ ଫିଲ୍ମରେ ଆସିଥିଲେ ନଜର।